ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଭାବୁଥିବେ ମୁଁ କୌଣସି ରୋଷେଇ କରିବି। ଦେଖିଦିଅନ୍ତୁ ଏଟା ଦେଖନ୍ତୁ, ଆଲୋଭେରା, ରସୁଣ, ଅଦା ଆଉ ହେଉଛି ପିଆଜ, ଭୃଷୁଙ୍ଗା ପତ୍ର। ଏଇଠି ଗୋଟେ ଦେଖିଦିଅନ୍ତୁ, ଏଇଟା ହେଉଛି ମେଥି। ଆଉ ଏଇଟା ଦେଖିଦିଅନ୍ତୁ, ଏଇଟା ହେଉଛି ସୋରିଷ ତେଲ। ମାନେ ଆପଣମାନେ ଭାବୁଥିବେ ଯେ ମୁଁ କିଛି ଗୋଟେ ସ୍ପେଶାଲ ରୋଷେଇ କରିବି। Wait and watch. ଦେଖନ୍ତୁ, ମୁଁ ଶିଳରେ ଏଇଟାକୁ ଚୁରି ଦେଲି। ଆପଣମାନେ ଚାହିଁଲେ ହେମଦସ୍ତାରେ ବି ଚୁରି ପାରିବେ। ଦେଖିଦିଅନ୍ତୁ ଟିକେ, ମୁଁ ଏଥିରେ ଜଷ୍ଟ ଚୁରି। ଆପଣମାନେ ଚାହିଁଲେ ଗ୍ୟାସ୍ରେ କରିପାରିବେ। ବର୍ତ୍ତମାନ ମୁଁ ଚୁଲି ଲଗେଇବି ଏଇନା। ଦେଖିଦିଅନ୍ତୁ, ଏଇଟା ଚୁଲି। ଦେଖନ୍ତୁ, ଫାଇନାଲି ମୁଁ ଚୁଲିଟା ଲଗେଇଦେଲି। ବର୍ତ୍ତମାନ ଚୁଲିରେ ହିଁ କାମ ଆରମ୍ଭ ହେବ। ଆପଣମାନେ ଗ୍ୟାସ୍ ଥିଲେ ତ ଗ୍ୟାସ୍ରେ କରିପାରିବେ। ଆମର ଗ୍ୟାସ୍ ନାହିଁ, ତେଣୁ ଚୁଲିରେ ମୁଁ କରୁଛି। ସହଜ, ସୁନ୍ଦର ଆଣ୍ଡ ସରଳ, ଶୀଘ୍ର ହେବ। ଗ୍ୟାସ୍ରେ ଟିକେ ମାନେ ଧୀରେ ଧୀରେ ହେବ, ଲେଟ୍ ହେବ, କିନ୍ତୁ ଏଇଟା ବହୁତ ଶୀଘ୍ର ହେଇଯିବ। ଆଉ ଦେଖନ୍ତୁ ଚୁଲିରେ ଧୂଆଁ। ଆଜି ଗରମ ତ ପ୍ରବଳ ଗରମ। ଟାଇମ୍ ବି ଦେଖିଦେବେ କେତେଟା ହେଇଛି, ମାତ୍ର 4ଟା 19 ହେଇଛି। ଚୁଲି ଲାଗିଲା।
ଆମ ଜୋଇରା ଯୋଗୁରୁ ହେଇଯାଇଛି ଆମ ଚୁଟି।
ହେଇ ଦେଖନ୍ତୁ କେମିତି ହେଉଛି ସେଠି ଗୋଟେ। ଏଇଟା କାକା ଆଉ ସିଏ ଏଇ ଚାଲିଛି। ବାବା, ଟିକେ ଧରିଲୁ, ମୁଁ ତେଲ ଟିକେ ଢାଳେ। ଦାଦା, ଶୀଘ୍ର ଶୀଘ୍ର। କ'ଣ ପକେଇବା ଫାଷ୍ଟ?
ଦେଖନ୍ତୁ, ଗରମରେ ଆମେ ଆମ୍ବୁଲ ଖାଉଛୁ।
କାକା ପାଖକୁ ନେଇଯା ଆମ୍ବୁଲକୁ। ଆମର ଆମ୍ବୁଲ ହେଇଛି। ଦେଖନ୍ତୁ, କାକା ଆମ୍ବୁଲ ଖାଉଛନ୍ତି ଗରମ ରଖି।
କାକା ଆମ୍ବୁଲ ଖାଉଛି।
ତୁ ପୁରା କହିଥିଲୁ କହିବୁନି। ମୁଁ ଦେଖ ଜିଭରେ ତାକୁ ଚାଟୁଛି।
ପକେଇବି ଏଇଗୁଡାକ?
ପକଉନୁ।
ଆଣ ଆଣ ଆଣ, ଧର ଆଣ। ଏବେ ଟିକେ ମଉଳିଆ ପର୍ଯ୍ୟନ୍ତ ଛାଡ଼ି ଦିଆଯିବ ପିଆଜଟାକୁ, ଟିକେ ମଉଳିଯିବ, ଦେନ୍ ଆଉ ଅଦର ଜିନିଷ ସବୁ ପଡ଼ିବ। ପୁରା ଫୁଟିଯିବନି। ଟିକେ ଟିକେ ଜାଳ ପକେଇବି, ନହେଲେ ମୋ ତେଲ ସବୁ ମରିଯିବ ଯେ।
କିଏ ଅନ୍ କରିକି ରଖିଛି?
ତୁ ଯାହା କରୁଛୁ କର, ମୋତେ ଟେନସନ୍ କରାନି।
ମୁଁ କରି ରଖିଛି।
ତାପରେ ହେଉଛି ରସୁଣ ଅଦା ପକେଇଦେଲି ମୁଁ। ତାକୁ ଟିକେ ଘାଣ୍ଟି ଦେବା।
ଏଇଟା ଦେଖା ହଉନି।
ଦେଖୁ, ଦେଖାଯାଉଛି ନା?
ଦେଖେଇଥିଲାନି।
ହଁ, ଆମେ ଏତିକି ବାଟ କରିଥିନି, ଦେଖେଇଥିନି। ଦେଖନ୍ତୁ ମୋ କାକା କେନ ହଉଛି।
ଆମ୍ବୁଲ ଖାଇବୁ କି? ବଢିଆ ଲାଗୁଛି।
ତାପରେ ହେଉଛି ଆମର ମେଥି ପକେଇବା। ନା ନା, ହଁ, ମେଥି। ଏଇଟା ମେଥି ପକେଇଦେଲି ମୁଁ ଟିକେ। ମେଥି ବି ପକେଇଦେଲି। ତାକୁ ଟିକେ ଗୋଳେଇ ଦେବା। ତାପରେ ଆମର ପଡ଼ିବ ହେଉଛି ଏଇ ଆଲୋଭେରା, ହେଉଛି ଆମର ଏଲୋଭେରା ଯେଉଁ, ତାକୁ ଟିକେ ପକେଇଦେବା। ମଟର ଚାଲିଛି ନା?
ବଡ଼ ପଣ୍ଡା ହେଇଛି, ବଡ଼ ପଣ୍ଡା।
ଆମ ଘରକୁ
ଏକ ଘର।
ଆଇଛନ୍ତି? ହଁ, କାଲି ଦେଖିଥିଲି ବା।
ଚୁଟିଟା ଠିଆ ହଉଛି ନା ଦାନ୍ତ।
ହଁ, ମୁହଁ ଦେଖା ଦରକାର ମୋର। କ'ଣ ପିଆଜ? ପିଆଜ ଏଲୋଭେରା ବିରିୟାନୀ। ଆଉ କହିଦେ।
ଏଟା ହଉଛି ଆମର ପିଆଜ ଏଲୋଭେରା ବିରିୟାନୀ। ମାମା ହନ ହନ ବଗା ପକେଇଲା।
ଭୃଷୁଙ୍ଗା ପତ୍ର ପଡ଼ିଲା।
ଚାଉଳ ଆଣିଲ?
ଚାଉଳ ଆଣ।
ବିରିୟାନୀ ହବ ନା?
ଓଇ ଭାଇ, ମୋ କାକା
ଖାଇବ କି?
ହାଇ।
ଥରେ ମୁଁ କରିଥିଲି ହେଲା, ଅଧିକ ଟିକେ ହେଉଛି ପତ୍ର ପକେଇଦେନି, ବହୁତ ତେଲ, ଖାଲି ପତ୍ରଟା ଟାଣି ନେଲା, ତେଲ ସବୁ ଟାଣି ନେଲା।
ମନ କରୁଛି ମାମା।
ତୈଳଟି ପ୍ରସ୍ତୁତ ହେଇଗଲା। ତାକୁ ମୁଣ୍ଡରେ ଲଗାନ୍ତୁ, ଟେନସନ୍ ଫ୍ରି ପାଆନ୍ତୁ। ଆଉ ତ ଦେଖନ୍ତୁ ଆଉ।
ଆମ କାକା ହଉଛି ଦେଖ।
ହଁ, କହୁନୁ।
କଣ କହିଦଉଛି? ମୋ କାକା କେନା ହଉଛି।
ମାକୁ ପଚାରୁଛୁ, ତୁ ଯାହା କହିବା କଥା କହିଦେ।
ଯାହା କହିବା କଥା କହିଯା, ଏଇଟା ଫ୍ରି ଅଫ୍ କଷ୍ଟ।
ମୋ କାକା କେନା ହଉଛି ତେଙ୍ଗେ ତେଙ୍ଗେ ବାଲା, ଏ ତେଙ୍ଗେ ତେଙ୍ଗେ ବାଲା ହେଲା।
ହ୍ୟାଲୋ ଗାଇଜ, ଆମ ସୁକୁଟି ସିଏ ଦିନରେ କଳା ହେଇଯାଉଛି, ରାତିରେ ଗୁରା। ସିଏ ଦାନ୍ତ କାଟିଦେଲା ବେଳକୁ ମଲ୍ଲି ଫୁଲ ଫୁଟି ଯାଉଛି। ଆଉ ସିଏ ହ୍ୟାଲୋ ଗାଇସି।
ହ୍ୟାଲୋ ଗାଇସ୍। କାକା ଦାନ୍ତ, କାକା ଦାନ୍ତ।
ଆମ ସୁକୁଟି ହେଲା ଏଇଖିଣା 5 ବର୍ଷର, 6 ବର୍ଷର। ହଉ ହଉ ହଉ। ସେ ଇଂଲିଶ ପାଠ ପଢ଼ି ପାରୁନି ଆଉ ପେପର ପଢ଼ି ପାରୁନି, ଖାଲି ମାଡ଼ ଖାଉଛି। ଆଉ କିନ୍ତୁ ମଣ୍ଟେସରୀ ଟୁ କାଟି କାଟିକି ତା ମା ମରିଯିବ ଆଜି।
କାଟି କୁଟା କିଛି ନାହିଁ, ଯାହା କରୁଛି ସେ ପକେଇ।
କୁକୁର।
ଫାଷ୍ଟ କଲେ ସେଟା ତେଲଟି ପ୍ରସ୍ତୁତ ହେଇଗଲା, ଦେଖିଦିଅନ୍ତୁ। କଲର୍ ପୁରା ବହୁତ ସୁନ୍ଦର କଲର୍ ହେଇଛି, ସେଣ୍ଟ ପୁରା ମସ୍ତ ସେଣ୍ଟ କରୁଛି ପୁରା। ତାପରେ ଆଉ ଗୋଟେ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି? ଏଇ ଯେଉଁ ଏଇଗୁଡ଼ା ଯେଉଁ ବାହାରୁଛି, ଏଇ ଯେ ପିଆଜ, ରସୁଣ, ଅଦା, ଏଗୁଡ଼ା ସବୁ ଆପଣ ଗୋଟେ ତରକାରୀ ବି ବହୁତ ସୁନ୍ଦର ତରକାରୀରେ ବି ପକାଇ ପାରିବେ। ଯେକୌଣସି ତରକାରୀରେ ବି ଏଗୁଡ଼ା ସବୁ ପକାଇ ପାରିବେ। ବହୁତ ଟେଷ୍ଟ, ମାନେ ବହୁତ ସ୍ୱାଦିଷ୍ଟ ଲାଗିବ ପକାଇଲେ। ଏଗୁଡ଼ାକ ସବୁ ପେଷ୍ଟ ଗୁଡ଼ାକ ଯେଉଁ ରହିଲା ବଳକା, ଏଗୁଡ଼ା କ'ଣ କରିବେ? ନଷ୍ଟ ନ କରି କୌଣସି ଗୋଟେ ତରକାରୀରେ ପକାଇଲେ ବଢ଼ିଆ ଟେଷ୍ଟ ଲାଗିବ ତରକାରୀଟା। କ'ଣ ଏଇଟା ବା ମେଥି ଫେଥି ସବୁ ପଡ଼ିଛି, ଆଉ କ'ଣ ଏଥିରେ ଅଧିକା ପଡ଼ିଛି? ଭୃଷୁଙ୍ଗା ପତ୍ର, ମେଥି, ଅଦା, ରସୁଣ, ପିଆଜ, ଆଉ କ'ଣ? କିଛି ତ ନାହିଁ। ଆଲୋଭେରା ବା ଖାଉଛନ୍ତି ଲୋକ ତରକାରୀରେ ପକେଇକି, ଆଉ ଡାଇବେଟିସ୍ ଲୋକମାନେ ବା ଖାଉଛନ୍ତି। ଆମେ ଖାଇଦେବା ଗୋଟେ ଦିନ। ହଁ, ଜୁସ୍ କରି ପିଉଛନ୍ତି। ମୁଁ ତେଲ କରି ମାରିଛି, ଏବେ ମୁଁ ତେଲ କରୁଛି, ଦେଖି ଆସନ୍ତୁ। ତୁ ଛାଡ଼, ମୁଣ୍ଡ କର।
ମୁଁ ରେକର୍ଡିଂ।
ହଉ, କ'ଣ ହେଲା ସେଇଠି? ହଁ, ମୁଁ ତେଲ ମାରି ବୋଲି ବା ବନଉଛି, ଦେଖି ଆସୁନାହାନ୍ତି। କଢ଼ାରେ କରୁଛି।
ତୁ ଜେଜେଙ୍କୁ ଡାକୁଛୁ କୁହା।
କଢ଼ାରେ କରୁଛି। ହଁ। ବନେଇଦେଲି ତ ଏକାଥରେ ସବୁ ମିଶେଇକି, ଆଉ କ'ଣ। ଏବେ ଦେଖନ୍ତୁ, ତେଲଟି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଇଭଳି ଗୋଟେ କାଚଟା, ଆପଣ କାଚଟା ଆଣିବେ, କାଚ ଗୋଟେ ଜାର୍ ଆଣିବେ, ନହେଲେ ଏଇଭଳିଆ ଗୋଟେ କାଚ ବୋତଲଟା ଆଣିବେ। କାରଣ କାଚ ଗ୍ଲାସ୍ରେ କି ତେଲଟା ରଖିଲେ ମାନେ ପୁରା ଭଲ ରୁହେ, ନଷ୍ଟ ହୁଏନି ତେଲଟା, ବହୁତ ଦିନ ପର୍ଯ୍ୟନ୍ତ ବି ଆପଣ ରଖିପାରିବେ। ଦେଖନ୍ତୁ, ଏଇଭଳିଆ ଗୋଟେ କାଚ ଜାର୍ଟା ଆଣିବେ, ଯାହାଫଳରେ ଆପଣଙ୍କୁ ସୁବିଧା ହେବ ତେଲ ବାହାର କରିକି ଲଗେଇବା ପାଇଁ। ରଖିଦେଲି, ହେଇଗଲା। ଫାଇନାଲି ପୁରା ମୁଁ ଠିକ୍ ବି କରିଦେଇଛି, ପୁରା ଥଣ୍ଡା ବି ହେଇଯାଇଛି। ଏବେ ମୁଁ ଏଇ କାଚ ଜାର୍ରେ ପୂରେଇ ଦେବି। ଆପଣ ମାନେ ଯେତେବେଳେ ଚାହିଁବେ ସେତେବେଳେ ଲଗେଇ ପାରିବେ। ମାନେ ହେଉଛି ଯିଏ ବି ଧର ଆଜି ଲଗେଇ କାଲି ଧୋଇଦେବ, ସେମିତି ବି ହେବ। ଯିଏ ବି ଚାହିଁଲେ ଯିଏ ସପ୍ତାହ ସାରା ରଖିକି, ଧର 7 ଦିନ କି 4-5 ଦିନ ରଖିଲା ପରେ ଧୋଇବେ, ସେମିତି ବି ହେଇପାରିବ। ଯାହାଦ୍ୱାରା ଚୁଟି ବହୁତ ଷ୍ଟ୍ରଙ୍ଗ ଆଉ ମଜବୁତ ବି ହୁଏ, ଆଉ ମାନେ ଚୁଟି ଏତେ ବି ଖସେନି କି ଝଡ଼େ, ଏତେ ଝଡ଼େ ବି ନାହିଁ। ଆଉ ବହୁତ ମେରିଟ୍ ୟାର, ବହୁତ ମେରିଟ୍, ମାନେ ବହୁତ ଭଲ ବି କାମ କରୁଛି। ମୁଁ ମୋ କଥା କହିବି, ମୋର ତ ଚୁଟି ଗୋଟେ ବି ଛିଣ୍ଡୁନି କି ଉପୁଡ଼ୁନି, ବହୁତ ଭଲ କାମ କରୁଛି। ଏଇଟା ଘରେ ଉପଚାର, ଆପଣ ଚାହିଁଲେ ବି ଆପଣ କରିକି ମୁଣ୍ଡରେ ଲଗାଇ ପାରିବେ। Thank you. ମୋ ଭିଡ଼ିଓକୁ ଏମିତି ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank you.